Good afternoon, good afternoon, good afternoon, good afternoon, good afternoon. Audio video clear? Audio video, audio video, audio video. Good afternoon. Thank you, Subhasri. Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ପିଲାମାନେ ତମର ଜବ୍ କୋଡ୍ ୟୁଜ୍ କରିବ Y292, Y292 use କରିବ। ଠିକ ଅଛି। ଆଜି ତ ସମସ୍ତେ ଟାଇମରେ ଜଏନ୍ କରିଯିବେ, ବଟ୍ ଷ୍ଟିଲ୍ ଯେଉଁମାନେ କରିନଥିବେ ତାଙ୍କ ପାଇଁ ଟିକେ ଅଳସୁଆମିରେ କରୁଥିବେ, କାଳେ ସାର୍ ଆଜି ଲେଟ୍ କରିବେ କରିବେନି, କ୍ଲାସ୍ ହବ ନ ହବ, ତାଙ୍କ ଆସିବା ଭିତରେ ଆମେ ଥଟ୍ ଅଫ୍ the day କରିଦବା। Good evening, good evening, good evening. ତାହେଲେ ଆଜିର ଥଟ୍ ଅଫ୍ the day କ'ଣ କହୁଛି? One of the deep secrets of life is that all that is worth doing, really worth doing, is what we do for others. ଯୋଉଟା worth doing, ଯୋଉଟା କରିବା କଥା, ଆମେ ନିଜ ପାଇଁ ନ କରିକି ପର ପାଇଁ କରୁଛେ। ଆମକୁ ନିଜକୁ ଟାଇମ ଦେବା କଥା, ଆମେ ଅନ୍ୟକୁ ଟାଇମ ଦଉଛେ। ଆମକୁ ନିଜକୁ ମୋଟିଭେଟ କରିବା କଥା, ଆମେ ଅନ୍ୟକୁ ମୋଟିଭେଟ କରୁଛେ। ଆମକୁ ଟ୍ରୁଥଫୁଲ ନିଜକୁ ରହିବା କଥା, ଆମେ ଅନ୍ୟକୁ ଟ୍ରୁଥଫୁଲ ରହୁଛେ। ନିଜେ ତମେ ଆଣ୍ଡ ଦେଖ, କମ୍ପିଟେଟିଭ ଏକ୍ସାମ୍ସ ପାଇଁ ଯଦି ଆମେ କହିବା, କମ୍ପିଟେଟିଭ ଏକ୍ସାମ୍ସରେ ଯଦି ଆମେ କହିବା, ତାହେଲେ ୟାର ଆହୁରି ବଢିଆ ମିନିଂ ଆସୁଛି। ଲାଇଫରେ ଯାହା ଘରେ ପ୍ରୋବ୍ଲେମ ହେଲେ, ଯାହା ଦରକାର ପଡ଼ିଲେ ହସ୍ପିଟାଲ କିଏ ଯିବ, ରାତିରେ କିଏ ରହିବ, ରୋଷେଇ କିଏ କରିବ, ଆମର ତ ଏକ୍ସାମ କ୍ଲିୟର ହେଇନି, ତ ଆମେ ଗୋଟେ ଏମିତିଆ ଷ୍ଟେଜରେ ଅଛେ, ନା ଇଧର କା ନା ଉଧର କା। ଠିକ ଅଛି, ଆମେ ଧୋବି କା କୁତ୍ତା ହେଇଯାଇଛେ। ଠିକ ଅଛି, ନା ଘର କା ନା ଘାଟ କା, ସବୁ କାମ ଆମ ଉପରେ। ସମସ୍ତଙ୍କୁ ଲାଗୁଛି ଆମେ ଫ୍ରି ଅଛେ, ବଟ୍ ଆମେ ଆକ୍ଚୁଆଲି ଫ୍ରି ନାହିଁ। ଆମ ଟାଇମ ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଅନ୍ୟ ପାଇଁ ସେଇଆ କରୁଛେ ଯୋଉଟା ନିଜ ପାଇଁ କରିବା କଥା। One of the deepest secret ହବନି ସାର୍? ନା, ସିକ୍ରେଟ ହବ is correct. One of the deepest ହବ କି ନାହିଁ, you do not know. ସେ ଡିପେଣ୍ଡ କରୁଛି କି ତୋର ସିକ୍ରେଟ୍ସ କେତେ ଅଛି। ଏଇଟା ତ ଗୋଟେ ସିକ୍ରେଟ ଅଛି ନା, ୟା ଛଡା ଯଦି ଆହୁରି ସିକ୍ରେଟ୍ସ ଅଛି ତୋର, ଠିକ ଅଛି, ଫିଙ୍ଗର ଲକ୍ କରିକି ରଖୁଛୁ ଫୋନ, ବୁଝିପାରୁଛୁ, ଫୋନ ଫିଙ୍ଗର ଲକ୍ କରିକି ରଖୁଛୁ, ଦି ଚାରିଟା ଡବଲ ଷ୍ଟେଜ ର ସିକ୍ୟୁରିଟି ରଖୁଛୁ, ପାସୱାର୍ଡ ରଖୁଛୁ, ଆପ୍ ଲକ୍ ରଖୁଛୁ, ତାହେଲେ ତୋର ଆହୁରି ସିକ୍ରେଟ୍ସ ଅଛି। ଏଇଟା ଗୋଟେ ସିକ୍ରେଟ, ଠିକ ଅଛି, ଆହୁରି ବହୁତ ସିକ୍ରେଟ, ତାହେଲେ one of the deep secrets ନାଇଁ। ଯଦି ୱାନ୍ ସିକ୍ରେଟ ଅଛି ତାହେଲେ ଡିପେଷ୍ଟ ସିକ୍ରେଟ, ଡିପେଷ୍ଟ ହବ କି ନାହିଁ you never know. One of the deep secret, ହଁ, ଏତିକି ଆମେ କହିପାରିବା, ଯେହେତୁ ୱାନ୍ ଅଫ the ଅଛି ତାହେଲେ ସବଜେକ୍ଟ ଅଲୱେଜ ପ୍ଲୁରାଲ, ସିକ୍ରେଟ୍ସ ହବ। ଠିକ ଅଛି, କ୍ଲାସ ଷ୍ଟାର୍ଟ ହବା ଆଗରୁ ଜୟ ଜଗନ୍ନାଥ। କ୍ଲାସ ଷ୍ଟାର୍ଟ ହେଇଗଲା, ଯିବା ଆଗକୁ। ଆଜିର ଥଟ୍ ଅଫ the day ପରେ ମୁଁ ଜାଣିନି, ଲାଷ୍ଟ ଟାଇମ କ୍ୱେଶ୍ଚନ ଆଇସିସି ର ଦେଇଥିଲି, ଏଇ କ୍ୱେଶ୍ଚନଟା ମୁଁ ବୋଧେ ଦେଇ ନଥିଲି, ବଟ୍ ଆଜିର ଏଜେଣ୍ଡା ଦେଖିଦେବା। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଆମେ ଷ୍ଟାର୍ଟ କରିଥିଲେ, ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ କଣ୍ଟିନ୍ୟୁ କରିବା। ଫର୍ଷ୍ଟ, ଆପାର୍ଟ ଫ୍ରମ୍ that ଆମେ ଏରର କରେକ୍ସନ କ୍ୱେଶ୍ଚନ ମଧ୍ୟ କରିବା ଆଣ୍ଡ ଆମେ ଭୋକାବ ମଧ୍ୟ ରିଭିଜନ କରିବା। ଏଇଟା ଫାର୍ଷ୍ଟ, ଏଇ କ୍ୱେଶ୍ଚନଟା ଦେଇଥିଲି କି ଲାଷ୍ଟ ଟାଇମ ଦେଇନଥିଲି, ମୋର ମନେ ପଡୁନି। ହଁ, ଠିକ ଅଛି, ଏଇ କ୍ୱେଶ୍ଚନଟା ଦେଇଥିଲି ନା ଦେଇନଥିଲି ମନେ ପଡୁନି। ପ୍ରଣାମ ପ୍ରଣାମ, ଗୁଡ ଇଭିନିଂ। ଠିକ ଅଛି, ହ୍ୱାଟ୍ସଆପ୍ ମାନେ କେମିତି ଅଛୁ, ସେଟା ହ୍ୱାଟ୍ସଆପ୍ ନୁହେଁ, ସେଟା ହ୍ୱାଟ୍ସଆପ୍। ପ୍ରଣାମ ପ୍ରଣାମ। ଏଟା ଦେଇନି ନା? ଠିକ ଅଛି, ଏଇଟା ତାହେଲେ ପୋଲରେ କର। ଏଇଟା ବୋଧେ ବହୁତ ଖୁସି ହେଇଯାଇଥିଲି ଆମର ଦଙ୍ଗଲ ଅଛି ବୋଲି, ମୁଁ ଆଉ ଦେଇପାରିଲିନି। ହୋପ୍ କରୁଛି ପିଲାମାନେ ଦଙ୍ଗଲରେ କନସେପ୍ଟ ସହ ଏନ୍ଜୟ କରିଥିବ।
Good evening, good evening. Concept ବି କ୍ଲିୟର ହେଇଥିବ ଦଙ୍ଗଲରେ ଆଣ୍ଡ ଏନ୍ଜୟ ବି କରିଥିବ, ପାଠ ବି ଶିଖିଥିବ। ପୋଲରେ ଆନ୍ସର କରିବ, କମେଣ୍ଟ ସେକ୍ସନରେ ବି ଆନ୍ସର କର, କମେଣ୍ଟ ସେକ୍ସନରେ ବି ଆନ୍ସର କର, କାହିଁକିନା ଠିକ ଅଛି। ତୋ କପ୍ର କପି ତୋଟା ହେଇଥିବ, ନହେଲେ ଦେଖେ ଘରେ ଚେକ୍ କରେ, ତୋଟା ନୁହେଁ ତ? ସେ କହୁଛି, the number of students in the class, the number of students। ସଦାବେଳେ ମନେ ରଖିବ, the number is always a singular, a number of students is always a plural. First understanding. ଆରେ, PDF ମୁଁ ସେଣ୍ଡ କରିନି ନା? ଆଜି ସେଣ୍ଡ କରିବି। ହଁ, 100%। ମୁଁ ତ ମୋ ବାହାଘର ନିମନ୍ତ୍ରଣ କାର୍ଡ ବି ଟାଇମରେ ସେଣ୍ଡ କରିନଥିଲି, ତାହେଲେ ଆଉ କ'ଣ କରିବି? କିଛି କରିହେବନି। ଠିକ ଅଛି, ଆଜି। The number is always singular, a number is always a plural. ତାହେଲେ the number ରେ ଏଇ ଦିଟା ତ କାଟି ଦିଅ, ଇଏ ହବନି, ଇଏ ତ ହବନି, କାଟ। ତାହେଲେ the number of students in the class is decreasing is correct. Has been decreasing କେତେବେଳେ ହେଇପାରିବ? ଆରେ, ଦଙ୍ଗଲର ଦେବି ବୋଲି କହିଥିଲି, କେବେଠୁ ଦେଲେଣି ମାନେ ମୁଁ ଦେବି। ସଦାବେଳେ କ'ଣ ଏମିତି ଗୋଟେ ଭିଲେନ ଭଳିଆ କହୁଛ? ହଁ, ତାହେଲେ the number of students ଏଇଠି has been କେତେବେଳେ ହବ? Has been ସେତେବେଳେ ହବ ଯେତେବେଳେ ମୁଁ ଗୋଟେ ଟାଇମ ପିରିୟଡ଼ ମେନସନ କରିବି। The number of students in the class has been decreasing in the past one week, past one month, past one year. ସେମିତି ଯଦି ଗୋଟେ ଟାଇମ ପିରିୟଡ଼, କାହିଁକିନା ନହେଲେ incorrect sentence. Has been decreasing କ'ଣ, କେବେଠୁ ଡିକ୍ରିଜିଂ? ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ତମର ଏ। ଏଟା କ୍ୱେଶ୍ଚିନ୍ ଅଫ the day ରେ ଦବା କଥା, ଲାଷ୍ଟ ଇୟରରେ ମୁଁ ଦେଇନଥିଲି, but doesn't matter, doesn't matter, doesn't matter. ଆମେ ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍ କରିଥିଲେ, ଦେଖିଲେ ଟିକେ। ହଁ, ରିସେଣ୍ଟଲି କହିଥାନ୍ତି, କିଛି ଗୋଟେ କହିଥାନ୍ତି। ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍ କରିଥିଲେ। ଜଲ୍ଦି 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 ଜଲ୍ଦି, ବୁଲେଟ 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 ବୁଲେଟ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ କରିଥିଲେ କି? Ladies and gentlemen, India have won the match. Virat Kohli has scored a century. India have won the match. Are you all excited? What's up? Okay, next question on your screens now. Poll ଦଉଛି, ପୋଲରେ ଆନ୍ସର କରିବ। ନେକ୍ସଟ। Next, next. ଦେଖ ଯେ କ'ଣ କହୁଛି। A group of people was sitting at the street corner. A group of people were sitting. ତାହେଲେ a group ତମର କ'ଣ ହବ? A group ତମର ସିଙ୍ଗୁଲାର ହବ, ତାହେଲେ sitting ହବ ନାହିଁ। A group of people was sitting. ହଁ, a group plural sense ରେ ୟୁଜ ହେଇପାରେ। ଗ୍ରୁପଟା ପ୍ଲୁରାଲ ସେନ୍ସ ରେ ୟୁଜ ହେଇପାରେ। କେତେବେଳେ ୟୁଜ ହବ? ଯେତେବେଳେ ଆମେ ସେଣ୍ଟେନ୍ସଟା ଏମିତି ଲେଖିବା, a group of people are divided among themselves ବା are sitting at different places. ଅଲଗା ଅଲଗା ଜାଗାରେ ବସିଛନ୍ତି, କିଏ ଗଛ ତଳେ ବସିଛି, କିଏ ବେଞ୍ଚ ଉପରେ ବସିଛି, କିଏ ବେଞ୍ଚ ପଛରେ ବସିଛି, କିଏ ବୁଦା ଭିତରେ ବସିଛି। ସେମିତି ଯେତେବେଳେ ଆମେ କହିବା, ତାହେଲେ କଣ ହବ? ପ୍ଲୁରାଲ ସେନ୍ସରେ ୟୁଜ ହବ, ଦୂର ଦୂର ଛାଡି ଛାଡି ହେଇକି। Okay, very good. ତାହେଲେ ରାଇଟ ଆନ୍ସର କଣ? ରାଇଟ ଆନ୍ସର ହଉଛି ତମର ବି। All good. ତ 71% ପିଲା ଆମର ରାଇଟ ଆନ୍ସର ଦେଇଛନ୍ତି। 71% ପିଲା ରାଇଟ ଆନ୍ସର ଦେଇଛନ୍ତି। Very good. Next question କୁ ଯିବ। ଠିକ ଅଛି। ହଁ, ନେକ୍ସଟ କ୍ୱେଶ୍ଚନ।
ପୋଲରେ ଆନ୍ସର କରିବ, ପୋଲରେ, ପୋଲରେ। पोल खुलेगा, पोल, पोल खुलेगा, पोल। ହଁ, କୁମ୍ଭ ମେଳାରୁ ଆସିଛି, ହ୍ୟାଙ୍ଗଓଭର ଯାଇନି ଏବେ ଯାଏ। ଭକ୍ତି, ସନ୍ଧ୍ୟା ହେଲାଣି, ସକାଳ କଥା କହନା। ହଁ, ସକାଳୁ ସକାଳୁ ଗୋଟେ ସନ୍ଧ୍ୟା ସନ୍ଧ୍ୟାରୁ, ହଁ, ତ୍ରିସନ୍ଧ୍ୟାରେ ପୁଣି। ଚତୁର୍ଭୁଜୋ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ। ତାହେଲେ ଦେଖିବା 41% ପିଲା। ତାହେଲେ ଏଠି ଦେଖିବା କ୍ୱେଶ୍ଚିନ୍ କ'ଣ କହୁଛି। କ୍ୱେଶ୍ଚିନ୍ କହୁଛି the economics of the situation. Economics ତମର ସିଙ୍ଗୁଲାର ସେନ୍ସରେ ବି ୟୁଜ ହେଇପାରିବ, ଆଉ ଇକୋନୋମିକ୍ସ ତମର ପ୍ଲୁରାଲ ସେନ୍ସରେ ବି ୟୁଜ ହେଇପାରିବ। ଇକୋନୋମିକ୍ସ ସିଙ୍ଗୁଲାର ସେନ୍ସରେ ବି ୟୁଜ ହେଇପାରିବ, ଇକୋନୋମିକ୍ସ ତମର ପ୍ଲୁରାଲ ସେନ୍ସରେ ବି ୟୁଜ ହେଇପାରିବ। ଡିପେଣ୍ଡ କରୁଛି କେମିତି ୟୁଜ ହେଇଛି। ଇକୋନୋମିକ୍ସ ଅଫ the situation ଯଦି ସବଜେକ୍ଟ ବା ଏରିଆ ଅଫ ଷ୍ଟଡି ହେଲା, ତାହେଲେ ସିଙ୍ଗୁଲାର, କିନ୍ତୁ ଅଦରୱାଇଜ ପ୍ଲୁରାଲ। ଏଠି ଇକୋନୋମିକ କଣ୍ଡିସନ, ଇକୋନୋମିକ ଫ୍ୟାକ୍ଟର୍ସ ସେଇଭଳିଆ ୟୁଜ କରିଛି। ତ ଯେହେତୁ ସେଇଭଳିଆ ୟୁଜ କରିଛି, ତାହେଲେ କ'ଣ ହବ? Economics of the situation has been discussed ନୁହେଁ, have been discussed. The economics of the situation have been discussed at some length. Detail ରେ ଡିସ୍କସ୍ କରାଯାଇ ଅଛି। ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ସି। 48% ପିଲା ଆମର ରାଇଟ୍ ଆନ୍ସର ଦେଇଛନ୍ତି। 48% ପିଲା ଆମର ରାଇଟ୍ ଆନ୍ସର ଦେଇଛନ୍ତି, which is a good sign. ଆଉ ଟିକେ ବେଟର ହବା କଥା ଏଇ କ୍ୱେଶ୍ଚିନ୍ ପାଇଁ। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ଆମେ କ୍ୱେଶ୍ଚିନ୍ କରୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ର ପୋଲ। ସି ହେଲା right answer. Next, next, next. ଆଉ ପୋଲରେ ପାର୍ଟିସିପେଟ କର, ସେସନକୁ ଲାଇକ୍ କରିଦିଅ, ସେସନକୁ ଲାଇକ୍ କରିଦିଅ। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆଣିବି। ନାଉନ୍ ପ୍ରୋନାଉନ୍ ଡିସ୍କସନ ସରିଲାଣି, ଟେନ୍ସ କଣ୍ଡିସନାଲ ସେଣ୍ଟେନ୍ସେସ୍ ଡିଟେଲରେ ଡିସ୍କସନ ସରିଲାଣି, ଆମର ଭର୍ବ ଡିସ୍କସନ ସରିଲାଣି, ଆଉ ଆମେ ଏବେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ଡିସ୍କସନ ଚାଲିଛି। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ଆମେ ଆଜି ଦେଖ, ମାର୍ଚ୍ଚ 8 9ରେ ପରୀକ୍ଷା ହବ, we do not know, କିନ୍ତୁ ଆମେ ପ୍ରିପେୟାର୍ଡ ହବା। ତାପରେ ଟାଇମ୍ ବଢ଼ିଲେ ଆହୁରି ବହୁତ ସାରା କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ର କିଛି ଏଣ୍ଡ ପଏଣ୍ଟ ନାହିଁ। ଦେଖିବା, ସେ କହିଛି the teacher along with his two sons. Along with, together with, in addition to, ଏମାନେ ସଦାବେଳେ କ'ଣ ନେବେ? ଡିଷ୍ଟାଲ ରୁଲ ନେବେ, ଡିଷ୍ଟାଲ ରୁଲ ନେବେ। ଅଜି ଜବରଦସ୍ତି। ତାହେଲେ ଆମର କ'ଣ, ଏମାନେ କୋଉ ରୁଲ ନେବେ? ଏମାନେ ଡିଷ୍ଟାଲ ରୁଲ ନେବେ। କୋଉ ରୁଲ ନେବେ? ଡିଷ୍ଟାଲ ରୁଲ। ତାମାନେ ଫର୍ଷ୍ଟ ସବଜେକ୍ଟ ସାଙ୍ଗରେ ଆଗ୍ରି କରିବେ। They will always agree with the first subject. First subject କିଏ? Teacher. The teacher along with his two sons, sons ତମର ନୁହେଁ। The teacher along with his two sons is doing research these days. No error. The teacher along with his son is doing research these days. ତାହେଲେ ରାଇଟ୍ ଆନ୍ସର ହେଲା ଡି। ଏଥିରେ ନୋ ଏରର, ଏଥିରେ କୌଣସି ଏରର ନାହିଁ। ଆମର ବହୁତ ପିଲା ଏଟାକୁ ଭୁଲ କରିଛନ୍ତି। ଇଣ୍ଡିଆ ୱନ୍ ହବରେ, ୱିନ୍ ହବନି। 24% ପିଲା ଓନ୍ଲି ରାଇଟ୍ ଆନ୍ସର କରିଛନ୍ତି। ବୁଝିଲ ନା ବୁଝିଲନି? ଦେଖ, ନୋ ଏରର ସଦାବେଳେ potential answer option. No error କୁ ଇଗ୍ନୋର କାହିଁକି କରୁଛ? ନୋ ଏରର, ବହୁତ ସାରା କ୍ୱେଶ୍ଚିନରେ ନୋ ଏରର ଆନ୍ସର ଥିବ। ନୋ ଏରର କୁ ଇଗ୍ନୋର କରନି, ନୋ ଏରର କୁ ଇଗ୍ନୋର କର ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ପୋଲରେ ଆନ୍ସର କରିବ ପିଲାମାନେ। ଏରର କିଛି ନାହିଁ, ଠିକ ଥିଲା ନା କ୍ୱେଶ୍ଚିନଟା? Next, either of the two boys are eligible for selection for the post. ସେ କହୁଛି either of the two boys, ଇଦର ରୁଲ କଣ କହୁଛି? ଇଦର ରୁଲ କହୁଛି, ଇଦର ବୟ is କହିବି, subject singular, verb singular, of the construction ଲଗେଇଲେ subject plural, either of the two boys, verb still remains singular, verb ଏବେ ବି singular ରହିବ। First group of indefinite pronouns which says subject singular, verb singular, each ସାଙ୍ଗରେ, every ସାଙ୍ଗରେ, one ସାଙ୍ଗରେ, other ସାଙ୍ଗରେ, no ର ପୁରା group, no one, nothing, nobody, nowhere, some ର ସବୁ group, any ର ସବୁ group, ଆଉ କଣ every ର ପୁରା group, ଏମାନଙ୍କ ସାଙ୍ଗରେ subject always। Everybody is going to the party. Everybody ମାନେ ସମସ୍ତେ ନୁହେଁ, ସମସ୍ତେ କହିକି ଆର କରିଦବନି। Everybody is going to the party. ତାହେଲେ ଏଠି କଣ ହବ? Either of the two boys is eligible for selection for the post. Error କୋଉ ପାର୍ଟରେ? ଏରର ହଉଛି ବି ପାର୍ଟରେ। ହଁ, ଗୁଡ ସାଇନ୍ ହଉଛି 62% ପିଲା ଆମର, 61% ପିଲା ଆମର ରାଇଟ୍ ଆନ୍ସର ଦେଇଛନ୍ତି। 61% ପିଲା ରାଇଟ୍, 61, 62% ପିଲା ଆମର ରାଇଟ୍ ଆନ୍ସର ଦେଇଛନ୍ତି, which is a good sign. ଯିବା ନେକ୍ସଟ। ମୁଁ ଜାଣିନଥିଲି, ସେ ଦଙ୍ଗଲ ଦିନ ହିଁ ଜାଣିଲି ଚାରିଟା ଅପସନ ହିଁ ହେଇପାରିବ। ମୁଁ କିଛିଟା କ୍ୱେଶ୍ଚିନ୍ ପାଞ୍ଚଟା ଅପସନ ରଖିଥିଲି ବାହାଦୁରୀ ମାରିକି, ଆଉ ଏମିତିଆ ବାହାଦୁରୀ ମୁଁ ମାରିବି ନାହିଁ। ସଚିନ ଭାଇ, ପ୍ରିପାରେସନ କେମିତି ଚାଲିଛି? ସଚିନ ଭାଇ କହିଲା ବେଳକୁ କୋହଲି ଭାଇ ତମକୁ ବ୍ଲକ୍ କରିଦେବେ। ହଁ, ଏଇଠି ନିଜ ନିଜ ଭିତରେ ଚାଟ୍ କରିବ ନାହିଁ। ସଚିନ ଭାଇ କହିଲା ବେଳକୁ କୋହଲି ଭାଇ ସେଞ୍ଚୁରୀ ମାରିଦେବେ, ହଁ, ବ୍ଲକ୍ କରିଦେବେ। ନିଜ ନିଜ ଭିତରେ ଚାଟ୍ କରିବନି। କ୍ଲାସରେ ଓନ୍ଲି ଅଭିମୟ ହେଇଯିବ, ଓନ୍ଲି ଅଭି, ଆଉ କେହି ନାହାନ୍ତି। ନୈହର ଛୋଟରେ ଯାଏ, ବୁଝିପାରିଲ? ପ୍ରଭୁ ତମର ମାୟା, ତମର ଭକ୍ତି, ତମର ଭାବନା, ତମର ଭାବ ମୋର ଛାଡି ହଉନି। ହରିଙ୍କର ଭାବନା ଛାଡି ହଉନି। ନୈହର ଛୋଟରେ ଯାଏ, ବୁଝିପାରିଲ? ଭେରି ଗୁଡ। ଦେଖିବା, ଏଠି ଓନ୍ଲି ତ୍ରିପାଠୀ ଭାଇ ଅଛନ୍ତି। ହଁ, ଭେରି ଗୁଡ। ତାହେଲେ ସେ କହୁଛି, 40 kilometers is a big distance for me. I am unable to walk on foot. ସେ କହୁଛି 40 kilometers is a big distance. ବିଲକୁଲ, 40 kilometers ଗୋଟେ quantity. 40 kilometers is a single quantity. ତାହେଲେ 40 kilometers is a କଣ? 40 kilometers is a big distance for me. I am unable to walk on foot. ବିଲକୁଲ ଠିକ ଅଛି। Sentence is correct as it is, no error. 48% ପିଲା ଆମର ରାଇଟ୍ ଆନ୍ସର ଦେଇଛନ୍ତି। ନୋ ଏରର କୁ ସଦାବେଳେ, ନୋ ଏରର କୁ ସଦାବେଳେ 50% ପିଲା ରାଇଟ୍ ଆନ୍ସର ଦେଇଛନ୍ତି, 49, 50% ପିଲା, which is a great sign. ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ କୁ। ସରିଗଲା, ଜୋକ୍ ଓଭର। ଚଲେଇଛନ୍ତି ପୁରା ଭାଇ ଭାଇନା କରି ପୁରା ଦକ୍ଷିଣା ଦେଇ ମାନିବେ ମାନେ। ହଁ, ପୂଜା ସରିଗଲା, ବିଧି ସମ୍ପନ୍ନ ହେଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସମ୍ପନ୍ନ, ପୂର୍ଣ୍ଣାହୁତି ଦୈବ। ଠିକ ଅଛି, ସରିଗଲା। ଓଏ ସଚିନ, କିଛି କାମକୁ ନୁହନ୍ତି, ରୁହ। ମୁଁ ମନା କଲା ପରେ କୁଆଡ଼େ ଗଲା ଇଏ? Put user in time out 30 minutes, confirm. ଆଉ ଏଇଟା କୁଆଡ଼େ ଗଲା? ଏଇଟା କୁଆଡ଼େ ଗଲା? ତା ନାଁଟା ଦି ଜଣ ଯାକ ଏକା ଭଳିଆ। କୁଆଡ଼େ ଗଲା? କୁଆଡ଼େ ଗଲା? ଗଲା କୁଆଡ଼େ ସେଟା? ସେ ରିଟ୍ରାକ୍ଟ କରିଛି ର। Put user in time out 30 minutes. ଚଲେଇଛନ୍ତି, ଏମ୍ ଚାଲିଛି, MCQ ଚାଲିଛି, ମନା କଲା ପରେ ବି ଚଲେଇଛନ୍ତି। ଭେରି ଗୁଡ୍। ହଁ, ଦି ଜଣ ଯାକ time out. Next, physics is an important subject. Physics is an important subject in the modern world. Physics is an important subject in the modern world. ବିଲକୁଲ easy question. Physics is an important subject ପୁରା ତ ବଢିଆ କହିଦେଇଛି। ଯଦି ଫିଜିକ୍ସ କହିଥାନ୍ତା ତାହେଲେ ଆମେ ଡିସ୍କସ୍ କରିଥାନ୍ତେ, ବଟ୍ ଅଦରୱାଇଜ ଦେଖ, ଫିଜିକ୍ସ ସିଙ୍ଗୁଲାର ICS noun, ଏମାନେ ICS nouns can be singular and plural both. ଯଦି ଆମେ ଏଇ ଭଳିଆ କହିବା କଥାଟାକୁ, କୋଉ ଭଳିଆ କହିବା? Statistics dash difficult to compile. Statistics are difficult to compile.
ତ ଡିପେଣ୍ଡ କରୁଛି କୋଉ ସେନ୍ସରେ କହିବା, ସେଇ ସେନ୍ସରେ। ତାହେଲେ physics is an important subject, absolutely correct, କିଛି ଅସୁବିଧା ନାହିଁ। ଯଦି ଆମେ କହିବା the physics of the F-35 are difficult to understand, ଦେଖ ଗୋଟେ ସେଣ୍ଟେନ୍ସ ଦେଖ, ଦ ଫିଜିକ୍ସ, ତମେ ଜାଣିଛ ଏରୋଡାଇନାମିକ୍ସ ର ପ୍ରିନ୍ସିପଲ ଉପରେ ସବୁ ପ୍ଲେନ କାମ କରନ୍ତି। The physics of the F-35, ଯୋଉଟା stealth, are difficult to comprehend. ସେ କହୁଛି the physics of the F-35 are difficult to comprehend. କିଏ difficult to comprehend? Physics. ତା ମାନେ ଫିଜିକ୍ସ ର ଏରୋଡାଇନାମିକ୍ସ ର ଫ୍ୟାକ୍ଟର୍ସ। କାହିଁକି ୟାକୁ ରାଡାର ଡିଟେକ୍ଟ କରିପାରୁନି, କାହିଁକି ୟାର ବେସ୍ ବହୁତ କମ ହଉଛି, କୋଉ କୋଉ ତମର କଣ ରାଡାର ଆବଜର୍ବିଂ ମେଟେରିଆଲ ବା ରାମ କୋଉଟା କୋଉଟା ହଉଛି, ସେଇ ସବୁ ଜିନିଷ ଡିଫିକଲ୍ଟ ଟୁ ବୁଝିବା, ଗୋଟେ ଲେମ୍ୟାନ ବୁଝିପାରିବ ନାହିଁ। F-16 ରେ 4 ମିଟର ଥିଲା ତମର RAS ବା RSA ଯେମିତି କହୁଛ କୁହ, ବଟ୍ ଏଥିରେ ଓନ୍ଲି 0.0.005 ମିଟର। ଗୋଟେ ଇନସେକ୍ଟର 0.001 ମାନେ ଗୋଟେ ମଶାର ଓନ୍ଲି 5 ଗୁଣ ରାଡର ତାକୁ ଡିଟେକ୍ଟ କରିବ। ଏତିକି ବଡ ଦେଖାଯିବ, ବଡ ମଶାଟେ ଭଳିଆ ଦେଖାଯିବ, ଡାଉଁଶ ଭଳିଆ ଦେଖାଯିବ। F-35 is like a ଡାଉଁଶ on the radar. ଠିକ ଅଛି, ତ ରାଇଟ୍ ଆନ୍ସର ହେଲା ତମର D. Sentence is correct as it is. 70% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। Next, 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 next. ମନା କରୁଛି ସେ ତତେ ତାକୁ କହିବ, ଭାଇ ତମେ ଯାହା ପ୍ରିପାରେସନ କରୁଛ କରୁଛ, ସାର୍ ତ ମନା କଲେ, ତମର ଏଇଠି ଆନ୍ସର କରିବା ଜରୁରୀ ଥିଲା, ଭୁଲି ଯାଇଥିଲେ ସାର୍, ମେ ବି ଆଉ କରିନଥାନ୍ତେ ଆମକୁ ଟାଇମ୍ ଆଉଟ୍। ଭଲ ପିଲା ଗୁଡ଼ା ବୋଲି ବ୍ଲକ୍ କରିନି, ନହେଲେ ବ୍ଲକ୍ କରିଦେଇଥାନ୍ତି। ହଁ, next. One of his friend was injured in a railway accident. One of his friend was involved in a railway accident. One of his friend was injured in a railway accident. ତାହେଲେ କଣ ହବ? One of the concept, ତାହେଲେ one of his ବିଲକୁଲ କରେକ୍ଟ। ତାହେଲେ one of his friends ହବ, friend ହବ ନାହିଁ। ତ ରାଇଟ୍ ଆନ୍ସର କଣ? ବି। କାହିଁକିନା ମୁଁ ତମକୁ କହିଛି one of the ପାଖରେ ସବଜେକ୍ଟ ଅଲୱେଜ ପ୍ଲୁରାଲ ଯଦି କାଉଣ୍ଟେବଲ ଥିବ ସାଙ୍ଗ। ତ was injured in a railway accident sentence ରେ ବି ହଉଛି ଏରର। ବଟ୍ ଏବେ ବି ଦେଖ 100% ପିଲାଙ୍କର ରାଇଟ୍ ଆନ୍ସର ଆସୁନି, ଓନ୍ଲି 53%, 54% ପିଲା ରାଇଟ୍ ଆନ୍ସର ଦଉଛନ୍ତି, which is very bad. Easy question ଗୁଡ଼ା। ନେକ୍ସଟ କ୍ୱେଶ୍ଚନ ର ପୋଲ ଦେଲି। Next, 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 next. I met the chairman and the director who claims to be Ram's father. I met the chairman and the director who claims to be Ram's father. Next, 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 next. ମୁଁ କାହାକୁ ଦେଖା କଲି? ମୁଁ ଚେୟାରମ୍ୟାନକୁ ଦେଖା କଲି, ଡାଇରେକ୍ଟରଙ୍କୁ ଦେଖା କଲି, ଯିଏ କ୍ଲେମ କରୁଛନ୍ତି କି ରାମର ବାପା ବୋଲି। ବୁଝିବା ଜିନିଷଟା, କନସେପ୍ଟଟା କଣ? କନସେପ୍ଟ ହଉଛି and will always take a plural verb associated with it. And ସଦାବେଳେ ତା ସାଙ୍ଗରେ ପ୍ଲୁରାଲ ଭର୍ବ ନେଇକି ଯିବ। ଏକ୍ସେପସନ ତମକୁ ଦୁଇଟା କହିଥିଲି ବା ବ୍ୟତିକ୍ରମ ତମକୁ ଦୁଇଟା କହିଥିଲି। ପ୍ରଥମ ବ୍ୟତିକ୍ରମ ହଉଛି ଯେତେବେଳେ ଆଣ୍ଡ ଫ୍ରେଜାଲ ୟୁଜରେ ଥିବ, law and order, bread and butter, hat and coat, knife and fork, ସେମିତିଆ କେସରେ ଆଣ୍ଡ ର ୟୁଜ ସିଙ୍ଗୁଲାର, କରେକ୍ଟ। ଅଦରୱାଇଜ ତମର କଣ ହେଇପାରିବ? Through the use of articles, ତମେ ଆର୍ଟିକଲ୍ସ ର ୟୁଜ, ଏ କି ଆନ୍ କି ଦ, କିଛି ବି ଆର୍ଟିକଲ୍ସ ର use, a brave and a young, ତାହେଲେ ଗୋଟେ ସୋଲଜର ବ୍ରେଭ, ଗୋଟେ ସୋଲଜର ୟଙ୍ଗ, ଦି ଜଣ ଯାକ ଅଲଗା ଅଲଗା। ଅ ବ୍ରେଭ ଆଣ୍ଡ ୟଙ୍ଗ, ଥରେ ଏ ଲାଗିଲା, ତାମାନେ ଗୋଟେ ହିଁ ସୋଲଜର, ଯିଏ ବ୍ରେଭ ସିଏ ୟଙ୍ଗ। ଯଦି ଥରେ ଆର୍ଟିକଲ ଲାଗିଛି, ଖାଲି ଏତିକି ଚେକ୍ କରିବାର ଅଛି, ଯୋଉ କ୍ୱାଲିଟିଜ ବିଷୟରେ କହିଛି ସେମାନେ ରିଡଣ୍ଡାଣ୍ଟ ନ ହୋଇଥାନ୍ତୁ। ଯୋଉ କ୍ୱାଲିଟିଜ ବିଷୟରେ କହିଛି ସେମାନେ ରିଡଣ୍ଡାଣ୍ଟ ନ ହେଇଥାନ୍ତୁ। ତାହେଲେ ଏଠି ଦେଖିବା ସେ ଦିଟା କ୍ୱାଲିଟି କେତେ ଥର ଆର୍ଟିକଲ୍ସ ଲାଗିଛି। ଯଦି ଦି ଥର ଆର୍ଟିକଲ୍ସ ଲାଗିଛି, କିଛି ଚେକ୍ କରିବା ଦରକାର ନାହିଁ, ତାହେଲେ ପ୍ଲୁରାଲ ହିଁ ହବ। ଯଦି ଥରେ ଲାଗିଛି ତାହେଲେ ଚେକ୍ କରିବା। I met the chairman and the director. ଏବେ ଦି ଜଣ ଯାକ ଗୋଟେ ଲୋକ ହେଇପାରିବ ନ ହେଇପାରିବ, କିଛି ଫରକ ପଡୁନି, କାହିଁକିନା ଆର୍ଟିକଲ ହିଁ ଦିଟା ଲାଗିଛି। ତାହେଲେ ପ୍ଲୁରାଲ ହବ। ତାହେଲେ କଣ ହବ? ହୁ କ୍ଲେମ୍ ଟୁ ବି। ତମେ ଜାଣିଛ ପ୍ରେଜେଣ୍ଟ ଟେନ୍ସରେ ଅପୋଜିଟ ୱେରେ ଫର୍ମ ହୁଏ। ପ୍ରେଜେଣ୍ଟ ଟେନ୍ସରେ କେମିତି ଫର୍ମ ହବ? ଅପୋଜିଟ ୱେଜରେ ଫର୍ମ ହବ। I met the director who claims. I met the chairman who claims. I met the chairman and the director who claim. ଦି ଜଣ ଯାକ କ୍ଲେମ୍ କରିବେ, କାହିଁକି ନା କ୍ଲେମ୍ ପ୍ଲୁରାଲ ଭର୍ବ ଆଉ କ୍ଲେମ୍ସ ସିଙ୍ଗୁଲାର ଭର୍ବ। ତାହେଲେ ରାଇଟ୍ ଆନ୍ସର କଣ? ରାଇଟ୍ ଆନ୍ସର ହଉଛି ବି। ବୁଝିଲ? ହଁ, ଯେମିତି the slow and fast train. The slow and fast train possible ନୁହେଁ, କାହିଁକି ନା ଯୋଉ ଟ୍ରେନଟା ସ୍ଲୋ ସେଇ ଟ୍ରେନଟା ଫାଷ୍ଟ ହେଇପାରିବ ନାହିଁ। Very good, excellent. ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ସିଏ କହୁଛି 4 miles beyond that pasture was seen thousands of cattle, including some lambs. ଦିଟା ପର୍ସନ କି ସେମ୍? ଆମେ ଦେଖିବା ସେଣ୍ଟେନ୍ସ କଣ କହୁଛି ଶାରଦା। ଦିଟା ପର୍ସନ କି ସେମ୍? ସେ ଆର୍ଟିକଲ କେତେ ଥର ଲଗେଇଛି? ଆର୍ଟିକଲ ଦୁଇ ଥର ଲଗେଇଛି। ଯଦି ଆର୍ଟିକଲ ଦୁଇ ଥର ଲାଗିବ ତାହେଲେ ଡିଫରେଣ୍ଟ ପର୍ସନ। ଯଦି ଆର୍ଟିକଲ ଥରେ ଲାଗିଥାନ୍ତା ତାହେଲେ same person. The chairman. Sir, the remove କଲେ ବେଟର ହବ କି? ବେଟର କିଛି ନାହିଁ, ଯେମିତି ଅଛି ସେମିତି ଠିକ ଅଛି। ଏବେ ଆଡଜଷ୍ଟ କରିବାକୁ ପଡିବ ଲାଇଫ ଟାଇମ। ବେଟର ତ ହେଇଥାନ୍ତା କଟ୍ ଅଫ୍ କ୍ଲିୟର କଲେ, ଆଉ କଟ୍ ଅଫ୍ ନ କ୍ଲିୟର କଲେ ଘରବାଲା ଯୋଉଠି କହିବେ ସେଇଠି। ଆଉ ବେଟର କ'ଣ ହେଇଥାନ୍ତା ଆଉ ଡିସ୍କସ୍ କରିପାରିବନି, ଯାହା ଅଛି ସେଇଆ। ଗିଭେନ୍ ସେଣ୍ଟେନ୍ସ କ'ଣ ଅଛି ସେଇ ପାର୍ଟଟା ଦେଖ। ସିଏ କହୁଛି କ'ଣ? ସିଏ କହୁଛି I met the chairman, ମୁଁ ଚେୟାରମ୍ୟାନକୁ ଦେଖିଲି ଆଉ ଡାଇରେକ୍ଟରକୁ ଦେଖିଲି। ସେ ଦିଟା ଲୋକଙ୍କ କଥା କହୁଛି। ତମେ କାହିଁକି ବେଟର ହବ ଇଏ ହବ କହୁଛ? କିଛି ବେଟର ନାହିଁ। କ୍ଲେମ୍ସ ହବ କି ନା? କ୍ଲେମ୍ ହବ। I met the chairman and director, ଏଇ ଦଟା ଯଦି ଉଠେଇ ଦେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ତାହେଲେ କ୍ଲେମ୍ସ ହେଇଥାନ୍ତା, ବଟ୍ ନାହିଁ ସେମିତି। ଠିକ ଅଛି, ବେଟର କୋଉଟା ହବ କିଛି ନାହିଁ। ହଁ, ନେକ୍ସଟ। ହଁ ସାର୍, ଦ ରିମୁଭ ନ କଲେ ତ ରାମର ଦିଟା ଫାଦର ହେଇଯିବେ। ଦେଖିଦବା ରାମର କେମିତି ଦୁଇଟା ବି ହେଇଯିବେ। ରାମର ଦିଟା ବି ହେଇଯିବେ, ଦେଖିଦବା। I met the chairman and the director who claim. ଆରେ ସେମିତି କାହିଁକି? ସେମିତି କାହିଁକି? ସେ ପୁରା କ୍ୱେଶ୍ଚିନରେ କହୁଛି ଦିଟା ବାପା ହେଇଯିବେ। ହଁ ତ ଦିଟା ବାପା, ଦିଟା ବାପା ହୁଅନ୍ତୁ, କଣ ଫରକ ପଡୁଛି? ଦି ଜଣ ଯାକ କହୁଛନ୍ତି ଇଏ ମୋର ପୁଅ। ଠିକ ଅଛି, ତ ଯେମିତି କଟ୍ ଅଫ୍ ତମର କ୍ଲିୟର ହେଲେ, जहां जहां से भी तुम गुजरो, जिस जिस गली से भी तुम गुजरो, वहां से आवाज आएगा अब्बा जान, अब्बा जान। ବୁଝିପାରିଲ? ସମସ୍ତେ କହିପାରନ୍ତି କି ଇଏ ମୋ ବାପା, ଇଏ ମୋ ବାପା, ଇଏ ମୋ ବାପା। ସେ ତ ସେଇଆ ହିଁ ସେଣ୍ଟେନ୍ସ କହୁଛି ନା, ଦି ଜଣ ଯାକ କ୍ଲେମ୍ କରୁଛନ୍ତି, ଚେୟାରମ୍ୟାନ ବି କ୍ଲେମ୍ କରୁଛନ୍ତି, ଡାଇରେକ୍ଟର ବି କ୍ଲେମ୍ କରୁଛନ୍ତି। ହଁ ତ ଦିଟା ବାପା। ଆମେ ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କରୁଛେ, ସେ ସେଇଥିପାଇଁ ତ ସବଜେକ୍ଟ କହିଛି ନା କ୍ଲେମ୍। ସେ ଯଦି କହିଥାନ୍ତା ମୁଁ ମିଟ୍ କରିଛି କି ଡୋନେସନ ଦେଇଛି, ତାହେଲେ ଗୋଟିଏ ଲୋକ ହେଇଥାନ୍ତା। ସେମିତି ସେନ୍ସରେ କହିନି। ଠିକ ଅଛି। କଣ ଦ୍ରୌପଦୀ କଣ ହେଲେ? ଦ୍ରୌପଦୀଙ୍କର ବାପା ସାଙ୍ଗରେ କଣ ଲେନା ଦେନା? କିଛି କାମକୁ ନୁହେଁ। ଦ୍ରୌପଦୀ ହେଇଗଲେ କିଛି କାମକୁ ନୁହେଁ। ହଁ, ତାହେଲେ କଣ ହେଲା? Very good. ତାହେଲେ ବଢିଆ କ୍ୱେଶ୍ଚନ ଏଇଟା। ସିଏ କହୁଛି 4 miles beyond that pasture. ଠିକ ଅଛି, 4 miles beyond that pasture. ତାହେଲେ ଏଠି ସବଜେକ୍ଟ କଣ? You have to identify the true subject. True subject କଣ? 4 ମାଇଲ୍ସ କି ନା? ଏମିତିଆ କ୍ୱେଶ୍ଚନ ଆସିଛି। 4 miles is a long distance, but ଏଠି 4 ମାଇଲ୍ସ କଣଟା ସିନ୍ ଦେଖ। You have to identify You have to identify true subject. Was seen ନା were seen? କଣ ଦେଖିଲେ? Thousands of cattle ଦେଖିଲେ। ମୋ କଥାଟା ବୁଝିପାରୁଛ ନା? ସବଜେକ୍ଟ ହେଲା ତମର thousands of cattle. ଦେଖା କଣ ଗଲା? Thousands of cattle. 4 mile subject ନୁହେଁ। 4 ମାଇଲ ସବଜେକ୍ଟ ଥିଲେ ୱାଜ ହେଇଥାନ୍ତା। ତାହେଲେ 4 miles beyond that pasture, ତା ମାନେ ଏଇଟା ଗୋଟେ ଆଡିସନାଲ ଏକ୍ସପ୍ଲାନେଟରୀ କ୍ଲଜ। 4 ମାଇଲ ସେଇ ପାଶ୍ଚର ପରେ, ସେଇ ଗ୍ରାସଲ୍ୟାଣ୍ଡ ପରେ କଣ ଦେଖାଗଲେ? Were seen thousands of cattle. କାହିଁକି? ଏଠି ତମର ସବଜେକ୍ଟ ହଉଛି ଥାଉଜେଣ୍ଡସ୍ ଅଫ କ୍ୟାଟଲ। ତ ରାଇଟ ଆନ୍ସର ହେଲା ୱେର୍। ରାଇଟ ଆନ୍ସର ହେଲା ବି। ଏ ପାର୍ଟଟା କ୍ଲିୟର କି? ନମସ୍ତେ, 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 ନମସ୍ତେ। ଶିବ ସଦା ସହାୟତେ। ଏଟା କ୍ଲିୟର କି? ଥମ୍ସ ଅପ୍ ଦିଅ ଯଦି କ୍ଲିୟର। ବୁଝିପାରିଲ? All good. Error correction question କର, ଡିଏନଏ ଟେଷ୍ଟ କରିବ ପରେ। ଠିକ ଅଛି, କହିବ ସାର୍ ନାଇଁ, କରିକି ଦେଖିବା କିଏ ଫାଦର। ନେକ୍ସଟ କ୍ୱେଶ୍ଚନ କୁ ଯିବା। Next question on your screens now. ସିଏ କହୁଛି, it is noticed that the elite class have no soft corner for the downtrodden who are the real victims of the present social setup. ଏଇ ଯୋଉ ପ୍ରେଜେଣ୍ଟରେ ଯୋଉ ସୋସିଆଲ ସେଟଅପ୍ ଅଛି, ଏଲିଟ୍ କ୍ଲାସ୍ କର ତାଙ୍କ ପାଇଁ କୌଣସି ସିମ୍ପାଥି ନାହିଁ, ଦୁଃଖ ନାହିଁ, ଦରଦ ନାହିଁ, କିଛି ନାହିଁ। Good morning, good morning. 3 AM ହେଇଛି ତ ଗୁଡ୍ ମର୍ଣ୍ଣିଂ ହିଁ ହବ। ହଁ, ବଟ୍ ଏବେ ଆକ୍ଚୁଆଲି 5 PM ହେଲାଣି, 6 PM ହବାକୁ ଯାଉଛି। Good evening. Correct, very good. ତାହେଲେ ସେ କହୁଛି, it is noticed that the elite class have, elite class ସାଙ୍ଗରେ ଲାଗିବ। ଏଲିଟ୍ କ୍ଲାସ୍, ଗୋଟେ କ୍ଲାସ୍, have କେମିତି ହବ? It is noticed that the elite class has no soft corner for the downtrodden. Maximum ପିଲାଙ୍କର ଆନ୍ସର ଭୁଲ ଅଛି। ମ୍ୟାକ୍ସିମମ୍ ପିଲା ବି କୁ ଆନ୍ସର କରିଛନ୍ତି, whereas answer is A. Elite class କଥା କହିଛି, ଏଲିଟ୍ କ୍ଲାସ ର କିଛି ନାହିଁ। ଏଲିଟ୍ କ୍ଲାସ୍ ଅଲଗା ଅଲଗା ନାହିଁ, ଗୋଟେ କ୍ଲାସ୍ ସେନ୍ସରେ କହିଛି। ଯଦି ଏଲିଟ୍ କ୍ଲାସ୍ ଭେରିଂ ଭ୍ୟୁ ରଖିଥାନ୍ତେ, କିଛି ଜଣ ସିମ୍ପାଥାଇଜ କରିଥାନ୍ତେ, କିଛି ଜଣ ଆପାଥେଟିକ୍ ଥାନ୍ତେ, ତାହେଲେ ହ୍ୟାଭ୍ ହେଇଥାନ୍ତା। ଏଠି ହ୍ୟାଜ୍ ହବ, କିଛି ଇଏ ନାହିଁ, ଗୋଟେ କ୍ଲାସ୍ ବିଷୟରେ କହୁଛି। ବୁଝିଲ ନା? ଓନ୍ଲି 34% ପିଲା ରାଇଟ୍ ଆନ୍ସର ଦେଇଛନ୍ତି। ନା ତ ଦେଖଉନି, ଯାହା ଆନ୍ସର ଆସିଲେ ଭକ୍ତି କହୁଛି ମୋର ଠିକ ହେଇଛି ସାର୍, ମୋର ଠିକ ହେଇଛି। ସନ୍ଧ୍ୟା ହେଲାଣି, ଭକ୍ତି ଅଗରବତୀ। ହଁ, ନେକ୍ସଟ। ଡାଉନଟ୍ରୋଡେନ୍ ମାନେ ଯିଏ ଯାହାକୁ ଏକ୍ସପ୍ଲଏଟ୍ କରିଛେ। ମୁଁ ସୌମ୍ୟ, ମୋର ଠିକ ଅଛି। ଭେରି ଗୁଡ ସୌମ୍ୟ, ତୋର ଠିକ ଅଛି। ଭୁଲ ଥିଲା ବେଳେ କହୁନଥିଲା, କହିଲା ମୁଁ ରିୟା। ଠିକ ହେଲେ କହୁଛି ମୁଁ ସୌମ୍ୟ, ଠିକ ଅଛି। Very good, excellent. Okay Soumya Das, very good. ଆମ ପୁଲିସ ବ୍ୟାଚର ପିଲାଟା, ଆମ ବଢ଼ିଆ ପିଲାଟା। ହଁ, next, next, next. Is there any difficulties in disposing of this gorgeous building built on such a spacious and beautiful north campus? ଦେଖ, ଗୋଟେ ୱାର୍ଡ ହଉଛି ସ୍ପେସିୟସ୍। ସ୍ପେସିୟସ୍ ମାନେ ସ୍ପେସ୍ ରୁ ୱାର୍ଡ ଆସିଲା। ଆଉ ଗୋଟେ ୱାର୍ଡ ହଉଛି ସ୍ପିସିୟସ୍। ସ୍ପିସିୟସ୍ ମାନେ ଫଲ୍ସ, ସ୍ପିସିୟସ୍ ମାନେ ମିସଲିଡିଂ। ତ ଦିଟାକ ୱାର୍ଡକୁ କନଫ୍ୟୁଜ କରିବ ନାହିଁ। ମୁଁ କହିଲି ବୋଲି ତୁ କହିବୁ ନା କଣ? ଏକ୍ଜାମ ଦେଖିକି ଡରି ଯାଉଛି ନା ରଖିଛି ଅଜୟ। ହଁ, ଏକ୍ଜାମ ଦେଖି କାଟ ଦେଇ ମକ୍ ଟେଷ୍ଟରୁ ଡରି ଯାଉଛି। ଏକ୍ଜାମ କଣ ଦବାକୁ ଯିବ, ମକ୍ ଟେଷ୍ଟ ଦେଇପାରୁନି। ହଁ ନା, କିନ୍ତୁ ଅଜୟ କିଛି କାମକୁ ନୁହେଁ। ମୁଁ କହିଦେଲି, ସେ କହିଦେଲା। ହଁ, ତାହେଲେ କଣ ହେଲା ଏଠି? କଣ ଏଠି ସବଜେକ୍ଟ କଣ? ଏଠି ସବଜେକ୍ଟ ହଉଛି ଡିଫିକଲ୍ଟିଜ। ମୋ କଥାଟା ବୁଝିପାରିଲ ନା? Is there any difficulties? ନାଇଁ। Are there any, either କହିବି is there any difficulty ନହେଲେ କହିବି, "Are there any difficulties?" ଏବେ ଏନି କ'ଣ ଅଛି? ଏନି କ'ଣ? ଏନି ହଉଛି ତମର third group of indefinite pronoun. ଯେହେତୁ ସନମ ଗ୍ରୁପର, ତାହେଲେ ସେ କାହାର ନୁହେଁ? ସନମ କାହାର ନୁହେଁ? ସନମ ବେୱଫା। Some, any, none, all, most. ସନମ ବେୱଫା, ଠିକ ଅଛି। ଏମାନେ ବୋଥ ସିଙ୍ଗୁଲାର ନେଇପାରିବେ ଆଣ୍ଡ ପ୍ଲୁରାଲ ନେଇପାରିବେ, depending on their meaning and context. ଯଦି ଫର ଏକ୍ସାମ୍ପଲ ଅନ୍ୟ କୌଣସି first group of indefinite pronoun କି second group of indefinite pronoun ଥାନ୍ତା, ତାହେଲେ ଚଏସ୍ ଫିକ୍ସଡ ଥିଲା। ଫର୍ଷ୍ଟ ଗ୍ରୁପ ରହିଥିଲେ singular subject, singular verb, second group ଥିଲେ ପ୍ଲୁରାଲ ସବଜେକ୍ଟ, ପ୍ଲୁରାଲ ଭର୍ବ। ଯେହେତୁ ସନମ ଗ୍ରୁପର ଅଛି, ବୋଥ ସିଙ୍ଗୁଲାର ପ୍ଲୁରାଲ ନେଇପାରିବ। ତାହେଲେ ଏନି ସାଙ୍ଗରେ ଡିଫିକଲ୍ଟିଜ ବି ଲାଗିପାରିବ, ଏନି ସାଙ୍ଗରେ ଡିଫିକଲ୍ଟି ବି ଲାଗିପାରିବ। Both are correct. Difficulties ଲଗେଇଛି, ଠିକ ଅଛି, କିନ୍ତୁ ତା ସାଙ୍ଗରେ ଭର୍ବକୁ ଆଗ୍ରି କରେଇବାର ଅଛି ସବଜେକ୍ଟ ସାଙ୍ଗରେ। ଡିଫିକଲ୍ଟିଜ ଯେହେତୁ ଅଛି, ତାହେଲେ ଭର୍ବଟା କ'ଣ ହବ? ଭର୍ବଟା ଆର୍ ହବ। ଯଦି ଡିଫିକଲ୍ଟି ଥାନ୍ତା, ତାହେଲେ ଭର୍ବଟା କ'ଣ ହେଇଥାନ୍ତା? ଇଜ୍ ହେଇଥାନ୍ତା। ବୁଝିପାରୁଛ ନା ଡ୍ରିଲ୍ କରେଇବି? ଏନି ସିଙ୍ଗୁଲାର, ମୁଁ ତ କହୁଛି any both. Correct, all good. ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି ଏ, କରେକ୍ଟ। ଯିବା ନେକ୍ସଟ କ୍ୱେଶ୍ଚନ କୁ। 49% ପିଲା ଆମର ରାଇଟ୍ ଆନ୍ସର ଦେଇଥିଲେ, which is a good sign. Next question କୁ ଯିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କୁ ସେ କହୁଛି, the request of the workers union that their wages should be increased were supported by a vast majority. ଦେଖିବା ସେ କ'ଣ କହୁଛି। ସେଣ୍ଟେନ୍ସକୁ ବୁଝ, ବୁଝି ସାରିଲା ପରେ ଆମେ ୟାକୁ ଡାଇଗ୍ନୋଜ କରିବା। ସେ କହୁଛି, the request of the workers union, worker union ର ତମର କ'ଣ request of the worker union, workers union that their wages, worker union ଏବେ କ'ଣ ସିଙ୍ଗୁଲାର ଏଣ୍ଟିଟି ଭଳିଆ ୟୁଜ ହେଇପାରେ, ପ୍ଲୁରାଲ ଏଣ୍ଟିଟି ଭଳିଆ ୟୁଜ ହେଇପାରେ। ତାହେଲେ ଏଠି କ'ଣ ୱାର୍କର୍ସ ୟୁନିୟନ ଗୋଟେ group? Yes. The request of the workers union that its wages should be increased ଆଉ their wages should be increased, ତାହେଲେ କ'ଣ ହବ? Now look, ଦେଖ, ବଢିଆ question, you have to be very careful. ସେ କ'ଣ କହିଛି? Request of the workers union that their wages should be increased. Worker union ର wages increase କରିବ। ଦେଖ, union is not now a single. ଧର ମୁଁ କହିବି ୱାର୍କର୍ସ ୟୁନିୟନ ଡିମାଣ୍ଡ କରୁଛି, ୱାର୍କର୍ସ ୟୁନିୟନ ଡିମାଣ୍ଡ କରୁଛି କି 5 ଡେ ଅ ୱିକ୍ ହବ, ତାହେଲେ ସମସ୍ତଙ୍କୁ 5 ଡେ ଅ ୱିକ୍ ମିଳିବ? Listen to this question. This is a great question and you have to be very very careful. ଭଲ କ୍ୱେଶ୍ଚନ ପିଲାମାନେ। 5-7 ମିନିଟ୍ ଆଉ ଡେଫିନେଟଲି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଜି ସାରିବା, ଆଟଲିଷ୍ଟ ବେସିକ୍ ଆଉ ଭଲ ଲେଭେଲର କ୍ୱେଶ୍ଚନ ଆମେ କରିଛେ। ୱାର୍କର ୟୁନିୟନ ଡିମାଣ୍ଡ କଲା 5 ଡେ ଅ ୱିକ୍ ହବ, Saturday Sunday off, singular. Worker union demand କଲା ତାଙ୍କ ୱେଜେସ୍ ଇନକ୍ରିଜ ହବ, ପ୍ଲୁରାଲ ସେନ୍ସ। ସମସ୍ତଙ୍କର ଏକା ଭଳିଆ ଥୋଡ଼ି ବଢେଇ ଦେବେ ପଇସା, ସମସ୍ତଙ୍କର ଅଲଗା ଅଲଗା ବଢେଇବେ। ଭାଇ, କିଏ ତମର ସୁଇପର ଥିବ, କିଏ ତମର ଇଞ୍ଜିନିୟର ଥିବ, ସମସ୍ତେ ୱାର୍କର ୟୁନିୟନର ପାର୍ଟ ଥିବେ, ବା କିଏ କାର୍ପେଣ୍ଟର ଥିବ, କିଏ କ'ଣ ଥିବ, ସମସ୍ତେ ତ ଅଲଗା ସାଲେରୀ ପାଉଛନ୍ତି ନା। ସମସ୍ତେ କ'ଣ ସିଙ୍ଗଲ ସାଲେରୀ ପାଉଛନ୍ତି କି? Single salary. Worker union demand କଲା 5 ଡେ ଅ ୱିକ୍ ହବ, ସମସ୍ତଙ୍କର 5 ଦିନ ହବ ୱାର୍କ ଡେ, ସମସ୍ତଙ୍କର ୱିକ୍ 5 ଡେଜର ହବ। ବା ୱାର୍କର ୟୁନିୟନ ଇଏ କଲା କି ନାଇଟ୍ ସିଫ୍ଟ କ୍ୟାନସଲ ହେଇଯାଉ, ସମସ୍ତଙ୍କର ନାଇଟ୍ ସିଫ୍ଟ କ୍ୟାନସଲ ହେଇଯିବ।
କି ନାଇଟ୍ ସିଫ୍ଟର ଏକ୍ସଟ୍ରା ପେମେଣ୍ଟ ମିଳୁ, ନାଇଟ୍ ସିଫ୍ଟର ଓଭର ଟାଇମର ପେମେଣ୍ଟ ମିଳୁ, ସିଙ୍ଗୁଲାର ଭଳିଆ ୟୁଜ୍ ହେଇପାରିବ। କିନ୍ତୁ ଏବେ ଯେଉଁ ସିଏ କହିଲା କି ୱାର୍କର୍ସ ୟୁନିୟନର ଡିମାଣ୍ଡ କି ୱେଜେସ୍ ଇନକ୍ରିଜ ହବ, ସାଲାରୀ ଇନକ୍ରିଜ ହବ, ତା ମାନେ ସମସ୍ତଙ୍କର ଅଲଗା ଅଲଗା ସାଲାରୀ ଇନକ୍ରିଜ ହବ। ସମସ୍ତଙ୍କର ଏକା ସାଲାରୀ ଥୋଡ଼ି ଇନକ୍ରିଜ ହବ, ହବନି। ଏଟାର ସେନ୍ସ କ'ଣ? ପ୍ଲୁରାଲ। ତାହେଲେ it's ହବନି, their wages should be increased is absolutely correct. Subject କ'ଣ? ସବଜେକ୍ଟ ହଉଛି request. The request of the workers union that their wages should be increased were supported ନୁହେଁ, request was supported. Request ହଉଛି subject, ତାହେଲେ was supported by a vast majority. Right answer କ'ଣ? Right answer ହଉଛି B. ବୁଝିପାରିଲ? Worker union, like any other group noun, singularly ବି used ହେଇପାରିବ। ଜୁରି ଭଳିଆ, କପଲ ଭଳିଆ, ଟିମ୍ ଭଳିଆ, ଟ୍ରାଇବ ଭଳିଆ, ଫ୍ୟାମିଲି ଭଳିଆ ୟୁନିୟନ ଦି ପ୍ରକାର ୟୁଜ ହେଇପାରିବ। ସିଙ୍ଗୁଲାରଲି ବି ୟୁଜ୍ ହେଇପାରିବ, ପ୍ଲୁରାଲରେ ବି ୟୁଜ୍ ହେଇପାରିବ, depending upon the meaning and context. ଏଠି ୱେଜେସ୍ ଇନକ୍ରିଜ ହେଇଛି, ତା ମାନେ ସବୁ ୱାର୍କରଙ୍କର ଅଲଗା ଅଲଗା ୱେଜ୍ ଇନକ୍ରିଜ ହବ। ସୋ there is correct. କିନ୍ତୁ ରିକ୍ୱେଷ୍ଟ ସବଜେକ୍ଟ ଥିଲା, ଯେହେତୁ ରିକ୍ୱେଷ୍ଟ ସବଜେକ୍ଟ ଥିଲା, ତାହେଲେ କ'ଣ ହବ? ୱାଜ ଇନକ୍ରିଜଡ ହବ। ଯିବା ନେକ୍ସଟ କ୍ୱେଶ୍ଚନ କୁ ପିଲାମାନେ। ସବୁ ପଢେଇଛି, ପ୍ରାକ୍ଟିସ। 550 500 ର କନସେପ୍ଟ, ଯେତେ ପ୍ରାକ୍ଟିସ କରିବ ସେତେ ଭଲ ହବ। ନେକ୍ସଟ କ୍ୱେଶ୍ଚନ କହୁଛି, the publisher says that there is many important details to attend to before this book gets printed. Publisher କହୁଛନ୍ତି କି ବହୁତ ସାରା ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଅଛି ଯୋଉଟାକୁ ଆଟେଣ୍ଡ କରିବାକୁ ହବ before this books get printed. ତାହେଲେ the publisher says that there ଅଛି, there ରେ କ'ଣ? Here there ରେ ଆଗ verb ଆସିବ, ପରେ ସବଜେକ୍ଟ ଆସିବ। ଏଠି ସବଜେକ୍ଟ କିଏ? ସବଜେକ୍ଟ ହଉଛି many important details. Verb କିଏ? Verb ହଉଛି is. ତାହେଲେ important details ପାଇଁ ଆଉ verb is ଲାଗିବନି। There are many important details. ତାହେଲେ ରାଇଟ ଆନ୍ସର କ'ଣ ହେଲା? ରାଇଟ ଆନ୍ସର ହେଲା A. Right answer କ'ଣ ହେଲା? ରାଇଟ ଆନ୍ସର ହେଲା A. And ବହୁତ ପିଲାଙ୍କର ଆମର କରେକ୍ଟ ଅଛି, ଆରାଉଣ୍ଡ 55% ପିଲା ରାଇଟ ଆନ୍ସର ଦେଇଛନ୍ତି। ନ ବୁଝିପାରିଲେ ପଚାରିବ, ଚୁପଚାପ ବସିବ ନାହିଁ। There are many important details, there is ନୁହେଁ, there are many important details. ତାହେଲେ there ମୁଁ ଇଧର କହିବି here is your pen, here is your pen ପରେ ଆସିଲା ଆଗ verb, ତାପରେ ସବଜେକ୍ଟ। ନହେଲେ କହିବି your pen is here. ଯଦି here କି there ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲା ବା ତାପରେ ତାର ସବଜେକ୍ଟ ଆସିବ, as simple as this. ତ ପିଲାମାନେ, this completes our discussion on subject verb agreement. କିନ୍ତୁ before winding up the session, ପିଲାମାନେ, କମେଣ୍ଟ ସେକ୍ସନରେ ଆଜି ଗୋଟେ କ୍ୱେଶ୍ଚନ ଦଉଛି। ଏଇ କ୍ୱେଶ୍ଚନର ଆନ୍ସର କମେଣ୍ଟ ସେକ୍ସନରେ ଜଣେଇବ। ଯୋଉମାନେ ରାଇଟ୍ ଆନ୍ସର ଦେବେ, ଲୋକ ଲାଷ୍ଟ ଟାଇମ୍ ମେ ବି ଟିକେ ଜଲ୍ଦବାଜିରେ ମୁଁ କ୍ୱେଶ୍ଚନଟା ବୋଧେ ଡିସ୍କସ୍ କରିନଥିଲି। ତ ଯୋଉମାନେ ତମର କ'ଣ ହବ, ଯୋଉମାନେ ତମର ରାଇଟ୍ ଆନ୍ସର ଦେବେ, ତାଙ୍କ ନାଁ ବି ମୁଁ ପଢିବି ନେକ୍ସଟ ସେସନରେ। କ୍ୱେଶ୍ଚନ ହଉଛି, ଏରର ଆଇଡେଣ୍ଟିଫାଇ କରିବ। He not only wrote the test, he not only wrote the test but also identifies the mistake. He not only wrote the test but also identifies the mistake. ପିଲାମାନେ, ଏଇଟା ହେଲା କ୍ୱେଶ୍ଚନ ଆଜିର। ସେସନକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବନି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ଇମିଡିଏଟଲି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦବ। ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଏବେ ଆସିଲାଣି, ଯୋଉଠି ଆମେ ଜାଣିଛେ କ'ଣ, ଯୋଉଠି ଆମେ ଜାଣିଛେ କି 31 ମାର୍ଚ୍ଚ ସୁଦ୍ଧା ଆମର ବହୁତ ସାରା ଭ୍ୟାକେନ୍ସିଜ ଆମର ଫିଲ୍ଅପ୍ ହଉଛି। ତମର ଏଲଏସଆଇ ର ଫିଜିକାଲର ଡେଟ୍ ଆସିଲାଣି। ଏଏସଓ ର ଲ ଡିପାର୍ଟମେଣ୍ଟର 29ଟା ପୋଷ୍ଟ ଅଛି ବୋଲି ତାପରେ ଶୋ କରିଛି।
ସବୁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଆଡ୍ ହେଇକି ASO very ସୁନ୍ ଆସୁଛି। ICDS ସୁପରଭାଇଜରର ଆଜି ଗୋଟେ ଶୋ କରିଥିଲି, YT ସେସନରେ ଦେଖିଥିବ, ଯୋଉଠି Child and Welfare Development Ministry ବା ଡିପାର୍ଟମେଣ୍ଟ କହୁଛନ୍ତି ଆମର 498 ଯୋଉ ଆଗର ଥିଲା ସେ ତ ଦେଲନି ଦେଲନି, OSSSC କୁ ଲେଖିଛନ୍ତି, ପୁଣି ଆମର 127ର ରିକ୍ୱାରମେଣ୍ଟ ଅଛି, କ୍ୱିକଲି ତମେ କର। ତ ରିକ୍ରୁଟମେଣ୍ଟ ପ୍ରୋସେସ ଏକ୍ସପିଡାଇଟ୍ ହବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁ ରିକ୍ରୁଟମେଣ୍ଟର ପ୍ରୋସେସ ଏକ୍ସପିଡାଇଟ୍ ହବ। ତ ସେଥିପାଇଁ ପିଲାମାନେ ଆମେ ପୁରା ଲାଗି ପଡ଼ିକି ପ୍ରିପାରେସନ କରିବା। ସବୁ ଜିନିଷ ଆମର ଅନ୍ କାର୍ଡସ୍ ଅଛି। ଆରମ୍ଭ ବ୍ୟାଚ୍ ନେବାକୁ ହେଲେ Y292 ଲଗେଇବ। ଏଥିରେ economics, polity, science and tech ଏସବୁ ଟାର୍ଗେଟ କରିବା ପାଇଁ ଆରମ୍ଭ ଟୁ ଆରମ୍ଭ ୱାନ୍ ବହୁତ ବଢ଼ିଆ ବ୍ୟାଚ୍। ଏଇଟା ଆରମ୍ଭ ୱାନ୍ ରେକର୍ଡେଡ ଫର୍ମରେ ପାଇବ, ଯୋଉଠି ତମର geography, both Indian and world geography, environment and ecology, history ଆମର କମ୍ପ୍ଲିଟଲି କଭର କରାଯାଇଛି। ହିଷ୍ଟ୍ରିରେ ବି ଏନସିଏଣ୍ଟ, ମିଡିଏଭାଲ, ମଡର୍ନ। ଆଉ ତମର ପୁଲିସ SI ପାଇଁ ଆମର ମକ୍ ଟେଷ୍ଟର batch, complete foundation batch mock ଟେଷ୍ଟର, ଆଣ୍ଡ ଆମର ଓଡ଼ିଶା ପୁଲିସ ଏକ୍ଜାମର ବ୍ୟାଚ୍, PYQ batch ଦୁଇଟାକ ଲଞ୍ଚ ମଧ୍ୟ କରାଯାଇଛି। ବହି ମଗେଇବାକୁ ହେଲେ ପିଲାମାନେ ଟାଇମ୍ ଅଛି ଏବେ ବି ବହିରୁ ପ୍ରିପେୟାର କରିବା ପାଇଁ। ବହି ମଗେଇବା ପାଇଁ ହେଲେ get in touch with me. All the very best. Code use କରିବ Y292। All the very best. God bless. Have a great, great day of learning. କାଲି ଆମେ ଗୋଟେ ନୂଆ ଟପିକରୁ ଷ୍ଟାର୍ଟ କରିବା। Till then, bye bye, enjoy your evening.